ହାଇ ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଯୁକ୍ତ 2 ବା +2 ପାଇଁ ଫର୍ମ ଆବେଦନ କରୁଛନ୍ତି, ତାହେଲେ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ କି କେଉଁ କଲେଜରେ କେତେ ସିଟ୍ ଆଭେଲେବୁଲ୍ ଅଛି, ଆଡମିସନ୍ ଫି କେତେ ଏବଂ ପୂର୍ବବର୍ଷ କେତେ କଟଅଫରୁ ସିଲେକ୍ସନ୍ ହେଇଥିଲା ଏବଂ ତା ସହିତ କି ଡେଟ୍ସ ବା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଚାଲନ୍ତୁ ଜାଣିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ସେଇ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଏଜେଏସ୍ଏସ୍ ସିଲେକ୍ଟ କରିବାର ଅପସନ୍ ଶୋ କରୁଛି। ଏଠି ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଇ କଲେଜଟି ଅଛି। ଦେନ୍ ଏଜେଏସ୍ଏସ୍ ଜାଗାରେ ଆପଣ ସେଇ କଲେଜଟି ସିଲେକ୍ଟ କରନ୍ତୁ, ଯେଉଁ କଲେଜର ପ୍ରୋଫାଇଲ୍ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି। ସିଲେକ୍ଟ କଲା ପରେ ଆପଣ ଇଣ୍ଡିଭିଜୁଆଲ ଏଜେଏସ୍ଏସ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ କଲେଜର ପ୍ରୋଫାଇଲଟି ଶୋ କରୁଛି। ଏଠାରେ ସେଇ କଲେଜର ସାମ୍ସ କୋଡ୍ ସହିତ ପ୍ରିନ୍ସିପାଲଙ୍କ mobile number, email ID, admission ଆଇସିଙ୍କ mobile number, email ID ଏବଂ ଡିଓଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଆପଣଙ୍କୁ ଏଠାରେ ଶୋ କରୁଥିବ। ସେଇ କଲେଜରେ ଆପଣ ଯାହାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆପଣ ଏଇ ନମ୍ବର ଦ୍ୱାରା କଣ୍ଟାକ୍ଟ କରିପାରିବେ। ଏଠି ଆପଣ ତଳକୁ ଆସନ୍ତୁ, ସାମ୍ସ ହାଇଲାଇଟ୍ସ 2023-24 ସିଟ୍ ଇନଫର୍ମେସନ୍। ତ ଏଇ କଲେଜରେ ଷ୍ଟ୍ରିମ୍ ୱାଇଜ୍ ଆର୍ଟ୍ସ, କମର୍ସ, ସାଇନ୍ସରେ କେତେ କ'ଣ ସିଟ୍ ଭେକେନ୍ସି ରହିଛି ଆପଣଙ୍କୁ ଏଠାରେ ଶୋ କରୁଥିବ ଏବଂ ତାରି ତଳେ ଆପଣଙ୍କୁ ସବଜେକ୍ଟ ଇନଫର୍ମେସନ୍ ବି ଦିଆଯାଇଥିବ। କେଉଁ ସବଜେକ୍ଟରେ କେତେ ଷ୍ଟ୍ରେନ୍ଥ ରହିଛି ଆପଣଙ୍କୁ ଏଠାରେ ଶୋ କରୁଛି। ତା ସହିତ ଏଠାରେ ଆପଣ ତଳେ ଦେଖିବା ପାଇଁ ପାଉଥିବେ ଆଡମିସନ୍ ଫିସ୍। ସେଇ କଲେଜରେ ଆଡମିସନ୍ ପାଇଁ ଆପଣଙ୍କୁ କେତେ କ'ଣ ଫି ଦେବା ପାଇଁ ପଡ଼ିବ, ସେଇଟା ବି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ମିନିମମ୍ ଆଡମିସନ୍ ଫି ରହିଛି 2869 ଟଙ୍କା ଏବଂ ମ୍ୟାକ୍ସିମମ୍ ରହିଛି 2977 ଟଙ୍କା, ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିସ୍, ଏବଂ ସେଇ ଡେଭଲପମେଣ୍ଟ ଫିସ୍ ରହିଛି 1000 ଟଙ୍କା। ଏହି ଆଡମିସନ୍ ଫିଟି କଲେଜ ୱାଇଜ୍ ଅଲଗା ଅଲଗା ହୋଇପାରେ। ତ ଏଇଟା ହେଉଛି ଆପଣଙ୍କର ଆଡମିସନ୍ ଫି, ଯେଉଁଟାକି ଆପଣଙ୍କୁ ଆଡମିସନ୍ ଟାଇମ୍ରେ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଯେଉଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ ଟାଇମ୍ରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ସେଇଟା ହେଉଛି ଜେନେରାଲ କ୍ୟାଟେଗୋରୀ ପାଇଁ 200 ଟଙ୍କା ଏବଂ SC/ST category ପାଇଁ 100 ଟଙ୍କା ରହିଛି। ଦେନ୍ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ କଟ୍ ଅଫ୍ ମାର୍କ ବି ଦିଆଯାଇଛି। ପ୍ରିଭିୟସ୍ ଇୟର୍ ବା 2022ରେ ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ କେତେ କ'ଣ କଟ୍ ଅଫ୍ ଯାଇଥିଲା, ସେଇଟା ବି ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତା ସହିତ ଏଠାରେ ଆପଣଙ୍କର ହଷ୍ଟେଲ ଇନଫର୍ମେସନ୍ ବି ଦେଖିପାରିବେ। ତ ଏମିତି ପ୍ରୋସେସରେ ଆପଣ କୌଣସି ବି କଲେଜର ଡିଟେଲ୍ସ ଆପଣ ବାହାର କରିପାରିବେ। ଏହାଛଡ଼ା ଅନଲାଇନ୍ ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ଠାରୁ ଆରମ୍ଭ କରି ଆଡମିସନ୍ ଡେଟ୍ ପର୍ଯ୍ୟନ୍ତ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ବା କି ଡେଟ୍ସ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ତଳକୁ ଆସନ୍ତୁ। ଏଠାରେ ଆପଣ କି ଡେଟ୍ ସାଇଟ୍ରେ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଭ୍ୟୁ ମୋର୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍ରେ ସମସ୍ତ କି ଡେଟ୍ ଶୋ କରିବ। ଏଠାରେ ଦେଖନ୍ତୁ, ଆମର ଯେଉଁ ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଉଛି, ସେଇଟା ହେଉଛି ଆପଣଙ୍କର 29 ମେ 2023 11ଟା ଏଏମ୍ରୁ ଏବଂ ଲାଷ୍ଟ ଡେଟ୍ଟି ରହିଛି 20 ଜୁନ୍ 2023 11ଟା 45 PM ପର୍ଯ୍ୟନ୍ତ। ଯଦି ଲାଷ୍ଟ ଡେଟ୍ରେ କୌଣସି ପରିବର୍ତ୍ତନ ହୁଏ, ତାହେଲେ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ସେମିତି ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 28 ଜୁନ୍ 2023 11ଟା 45 ଏଏମ୍ରେ। ତେମିତି ଆପଣଙ୍କର admission date, error correction date, slide up request date ସହିତ ସେକେଣ୍ଡ ମେରିଟ୍ ଲିଷ୍ଟ ଡେଟ୍ ଏବଂ ବାକି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କ ଏଠାରେ ଶୋ କରୁଥିବ। ଏହା ସହିତ ଏଠାରେ ଆପଣଙ୍କର ଦ୍ୱିତୀୟ ପେଜ୍ରେ ବି ବାକି ସବୁ କି ଡେଟ୍ ଶୋ କରୁଛି। ଏହାଛଡ଼ା ଯଦି ଆପଣ ଏହାର ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ନୋଟିସ୍ ସାଇଟ୍ରେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ 25 ମେ 2023ରେ ଆପଣ ସେଇ ନୋଟିଫିକେସନଟି ଦେଖିବା ପାଇଁ ପାଉଥିବେ। ଏଠି ଯେଉଁ ଡକୁମେଣ୍ଟ ତଳେ ପିଡିଏଫ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ସେଇ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଇ ପିଡିଏଫ୍ରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ସହିତ ଆପ୍ଲାଏ ପ୍ରୋସିଡିୟର ବି ଦିଆଯାଇଛି। ତା ସହିତ ଏଠି ଆପଣଙ୍କୁ ଡେଡଲାଇନ୍ସ ଅଫ୍ ଆଡମିସନ୍ ସିଡ୍ୟୁଲ୍ ବି ଦିଆଯାଇଥିବ। ଏଠାରୁ ଆପଣ ଚାହିଁଲେ ସବୁ ଚେକ୍ ବି କରିପାରିବେ। ତେବେ ଆବେଦନ ଆରମ୍ଭ ହେଲା ପରେ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ ଅପସନଟି ଶୋ କରିବ। ଏଠୁ ଆପଣ ଚାହିଁଲେ ଆବେଦନ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ କୌଣସି ଇଣ୍ଡିଭିଜୁଆଲ କଲେଜର ପ୍ରୋଫାଇଲ୍ ଚେକ୍ କରିବା ସହିତ ଆପଣ କି ଡେଟ୍ ସବୁ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.